ଆମର ଯୋଉ ଜଳ, ପୁରା ଜଳ ଘେର ଭିତରେ ଆମର ଯାଜପୁର ଜିଲ୍ଲାରେ ଆମର ଭାଇଙ୍କ ବାଧା ବିଘ୍ନ ଥିଲା, ଯାହା ତାଙ୍କର ଗତକାଲିର ବାହାଘରକୁ ବାଧକ ସାଜିଥିଲା ପ୍ରାକୃତିକ ବିପର୍ଯ୍ୟୟ। ତ ଯାହା ଯେମିତି ହଉ ଆମେ ବୋଟରେ ଛାଡ଼ିଲୁ। ଭାଇ ଭଲରେ ଭଲରେ ବିବାହ ହେଇକି ଘରକୁ ଆଜି ଫେରୁଛନ୍ତି। ଭାଉଜ ମଧ୍ୟ ଆସୁଛନ୍ତି, ଆମ ବୋଟରେ ଚଢୁଛନ୍ତି। ଦେଖନ୍ତୁ, ଭାଇ ମଧ୍ୟ ଆଗରେ ତାଙ୍କ ଲଗେଜ ଫଗେଜ ଆଣିକି ସବୁ ରଖି ସାରିଲେଣି। ଏ ନିଶ୍ଚିତ ଭାବରେ ଏକ ନିଆରା ବାହାଘର ଆଉ ଭାଇ ଭାଉଜଙ୍କର ସ୍ମରଣୀୟ ହେଇକି ପୁରା ରହିବ। ପ୍ରଥମ ବାହାଘର ଯାହାକି ବୋଟରେ ବାହା ହେବାକୁ ଗଲେ ଆଉ ବାହା ହେଇକି ମଧ୍ୟ ବୋଟରେ ଆସୁଛନ୍ତି ଘରକୁ। ଦେଖନ୍ତୁ, ଆମର ନୂଆ ବୋହୂ ଆଉ ଆମର ଭାଉଜ ଭାଇ ଅଛନ୍ତି, ତାଙ୍କର ଘର ପରିବାର ଲୋକ ମଧ୍ୟ ଅଛନ୍ତି, ମୁଁ ମଧ୍ୟ ଅଛି। ଗୋଟେ ପଟେ ବିପଦର ମାହୋଲ ଦେଖିପାରୁଥିବେ, କୁନି କୁନି ଛୁଆଙ୍କୁ ରେସ୍କ୍ୟୁ କରିକି ଆଣିକି ଛାଡୁଛି, ଯାଉଛନ୍ତି ଆମ୍ବୁଲାନ୍ସରେ। ଏପଟେ ଗୋଟେ ଖୁସିର ମାହୋଲ ମଧ୍ୟ ଆପଣ ଦେଖିପାରୁଥିବେ। ମୋର ଇଞ୍ଜିନ ବର୍ତ୍ତମାନ ଷ୍ଟାର୍ଟ ଉପରେ ଅଛି। ଭାଇ ଭାଉଜଙ୍କୁ ନେଇକି ସେପଟେ ଛାଡ଼ିବାର ଦାୟିତ୍ୱ ଅଛି। ଆଉ କମେଣ୍ଟରେ ବହୁତ ସାରା ଲୋକ ମତେ କହିଥିଲେ, ଭାଇ ରିସେପସନ ଭୋଜିକି ଯିବ। ଭାଇଙ୍କି ଏଇଟା ପଚାରିବା, ବାଟରେ ଗଲାବେଳେ ପଚରା ହବ। ଭାଇ ରେଡି? ଭାଉଜ ମଝିକି ଆସ, ଭାଉଜ ମଝି ପଳେଇ ଆସ, ସେ ସେଇପଟେ ବସନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ବର ଆଉ କନ୍ୟା ଯୋଉଠି ଓହ୍ଲଉଛନ୍ତି, ତାଙ୍କୁ ନବା ପାଇଁ କେତେ ଲୋକ ଆସୁଛନ୍ତି ଦେଖ। ଆମର ସେପଟେ ଯେତେବେଳେ ବର କନ୍ୟା ଗାଡିରେ ବସିଲେ, ଏପଟେ ଓହ୍ଲଉଛନ୍ତି। ଦେଖନ୍ତୁ, ଇଏ ବର ଭାଇ ଆମର ଏଇ ଯୋଉ ବ୍ଲେଜର ପିନ୍ଧିଛନ୍ତି, ଏ ଭାଇ ଆମର ବର, ଇଏ ଆମର କନ୍ୟା ଭଉଣୀ। ଆଉ ସେ ଯୋଉ ଲେହେଙ୍ଗା ପିନ୍ଧଛନ୍ତି, ସେଇଟା ଅସୁବିଧା କରୁଛି ଚଢିବା ପାଇଁ। ତ ଭୋଜି ଖାଇ ଦେଖିବା ଭାଇ କେବେ ଡାକୁଛନ୍ତି। ସମସ୍ତେ ତ କମେଣ୍ଟ ବକ୍ସରେ ଦେଖନ୍ତୁ, ଚଢିବା ପାଇଁ ବୋର୍ଡରେ କଣ ସବୁ ହଉଛନ୍ତି। 10 ଜଣରୁ ଉପରକୁ କେହି ଚଢିବନି।